ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ ଲାଉଲଇ ଗାଁ ନିକଟରୁ ସନ୍ଦିଗ୍ଧ ପାରା ଉଦ୍ଧାର। ପାରା ଗୋଡ଼ରେ ଲାଗିଛି ଚାଇନାର ଜିପିଆର୍ଏସ୍। ଗତକାଲି ଅପରାହ୍ନରେ କାଳବୈଶାଖୀ ହେବା ସମୟରେ ଅଚାନକ ଏକ ପାରା ତଳକୁ ଖସି ପଡ଼ିଥିଲା। ଏହାକୁ ପିଲାମାନେ ଦେଖି ପାରାଟିକୁ ଧରି ପକାଇଥିଲେ। ଛୁଆମାନଙ୍କ ମଧ୍ୟରେ ଏକ ଖୁସିର ବାତାବରଣ ଖେଳି ଯାଇଥିଲା। ପାରାଟିକୁ ନେଇ ପଞ୍ଜୁରୀରେ ରଖିଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଲାଉଲି ଗାଁ ପଞ୍ଚାୟତରେ। କାଳବୈଶାଖୀ କମିଯିବା ପରେ ସକାଳୁ ଦେଖିଲା ବେଳକୁ ପାରାଟିର ଦୁଇ ଗୋଡ଼ରେ କିଛି ଅଦ୍ଭୁତ ଧରଣର ଟ୍ୟାଗ୍ ବା ଜିପିଆର୍ଏସ୍ ଲାଗିଥିଲା। ସେଥିରେ କିଛି କୋଡ୍ ନମ୍ବର ଥିଲା। ତାକୁ ଗୁଗୁଲରେ ମାରି ସର୍ଚ୍ଚ କରିବାରୁ ଚାଇନା ଭାଷାରେ କିଛି ଲେଖା ଆସିଲା। ଏହା ଦେଖି ଗ୍ରାମବାସୀମାନେ ଭୟଭୀତ ହୋଇଯାଇ ଥାନା ଏବଂ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ଲାଉଲି ସରପଞ୍ଚଙ୍କ ଉପସ୍ଥିତିରେ ପାରାଟିକୁ ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ଏ ଘଟଣା ପାଇଁ ଆଖପାଖ ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି।
ମୁଁ ଲାଉଲିରୁ କହୁଥିଲି ଆଉ ସୁରଜ ପରିଡ଼ା। ଆମେ ଏଇ ଗ୍ରାମରେ କାଲି ରାତିରେ 8ଟା ସମୟରେ ପ୍ରାୟ ବର୍ଷା ହେଉଥିଲା, ଯେଉଁ ବର୍ଷା ପବନ ସମୟରେ ପାରାଟି ଆସି ପହଞ୍ଚିଗଲା ଏଠି। ତ ବର୍ଷା ମାଡ଼ରେ ତଳେ ପଡ଼ିଗଲା। ଯେହେତୁ ଆମେ ଦେଖିଲୁ ପାରାଟି, ତାକୁ ଧରି ପକେଇଲୁ ଛାଡ଼ିଦେବା ପାଇଁ। ଦେଖିଲୁ ଯେମିତି ତା ଗୋଡ଼ରେ କ'ଣ ଗୋଟେ ଲାଗିଛି। ଆମକୁ ଟିକେ ସନ୍ଦେହ ଆସିଲା ଜିପିଏସ୍ ଟାଇପ୍ର ସେଇଟା। ତ ଆମେ ତାକୁ ପୋଲିସକୁ ଇନଫର୍ମେସନ୍ ଜଣାଇଲୁ। ସେ କହୁଛନ୍ତି ନାଇଁ, ଏଇଟା କିଛି ଗୁରୁତ୍ୱ ନୁହଁ। କିନ୍ତୁ ଯେହେତୁ ଏଇଟା ଆଚରଣ ବିଧି ସମୟରେ ଲାଗୁ ହେଇଛି, ମନରେ ଗୋଟେ ଭୟ ରହିଛି। ସେଥିପାଇଁ ଆମେ ମିଡ଼ିଆ ମଧ୍ୟ ଜଣେଇଲୁ ମିଡ଼ିଆକୁ। ଏଇଟା କ'ଣ ହେଇଥିବ ବୋଲି ଆମେ ଠିକ୍ରେ ଜାଣିପାରୁନାହୁଁ ନା। ତେଣୁ ଗୁଗୁଲରେ ମାରିଲା ବେଳକୁ ସେଇଟା କିଛି ଦେଖାଉଛି, ଚାଇନିଜ୍ ଭାଷାର ଲାଙ୍ଗୁଏଜ ଦେଖାଉଛି। ସେଥିପାଇଁ ମନରେ ଟିକେ ଭୟ ରହୁଛି, ନହେଲେ ଆଉ କିଛି ନାହିଁ।
କାହିଁକି ଆପଣଙ୍କ ମନରେ ଭୟ ଲାଗିଲା ଯେ ପାରାରେ କ'ଣ ଆପଣ ଏକ୍ସଟ୍ରା ଦେଖିଲେ ଯେ ସେଥିପାଇଁ ଆପଣଙ୍କୁ ଭୟ ଲାଗିଲା?
ତା ଗୋଡ଼ରେ ଗୋଟେ ଜିପିଏସ୍ଟା ଲାଗିଛି, ଜିପିଏସ୍ଟା ଲାଗିଛି, ଯୋଉଟା ଜିପିଏସ୍ ଟାଇପ୍ର ଲାଗୁଛି ଆମକୁ। ଆମେ ତ କନଫର୍ମ ନୁହଁ ଏଇଟା ଜିପିଏସ୍ ବୋଲି, ଜିପିଏସ୍ ଟାଇପ୍ର ଆମକୁ ଲାଗୁଛି। କିନ୍ତୁ ଯେହେତୁ ଗୁଗୁଲରେ ତାକୁ ସର୍ଚ୍ଚ କଲୁ, ତାର ଗୋଟେ ନମ୍ବର ରହୁଛି। ସେ ନମ୍ବରଟା ମାରିଲା ପରେ ଆମକୁ ସେ ଗୋଟେ ଚାଇନିଜ୍ର ଭାଷା ଦେଖାଉଛି। ଏଇ ଟାଇପ୍ର ଦେଖାଉଛି ଆପଣଙ୍କୁ, ଏଇ ଟାଇପ୍ର ଚାଇନିଜ୍ର ଭାଷା ଦେଖାଉଛି ଗୋଟେ। ତ ସେଇଥିପାଇଁ ଆମକୁ ଟିକେ ମନରେ ଭୟ ଲାଗୁଛି।
ପ୍ରସାଦ ରାଉଳ, ଗ୍ରାମ ପଞ୍ଚାୟତରୁ ମୁଁ କହୁଛି, ଲାଉଲି ଗ୍ରାମ ପଞ୍ଚାୟତ।
କ'ଣ କହିବେ ଆପଣ, ପାରାଟାକୁ କେତେବେଳେ କ'ଣ ଧରିଲେ ଆଉ କ'ଣ ଆପଣଙ୍କୁ ଲାଗିଲା?
କାଲି ସନ୍ଧ୍ୟାବେଳେ ଯେଉଁ ଆମର କାଳବୈଶାଖୀ ହେଲା, ପବନ ମାଡ଼ ଖାଇକିନା ସେ ଗଳି ପଡ଼ିଥିଲା। ଆମକୁ ଖୁସି ଲାଗିଲା ବି, ଭଲ ଭଲ ପାରାଟେ। ତାକୁ ଗୋଟେ ପଞ୍ଜୁରା ଭିତରେ ଆମେ ରଖିଥିଲୁ। ଯେହେତୁ ହେଉଛି ସକାଳୁ ଦେଖିଲା ବେଳକୁ ତା ଗୋଡ଼ରେ ଲାଗିଛି ଜିପିଏସ୍। ସେ ଜିପିଏସ୍ ଭିତରେ ଗୋଟେ କୋଡ଼୍ ଅଛି। ସେ କୋଡ଼୍ଟାକୁ ଆମେ ସର୍ଚ୍ଚ କଲା ବେଳକୁ ସେ ଚାଇନା ଭାଷା ଦେଖାଉଛି, ଯାହାଫଳରେ ଆମକୁ ଟିକେ ସନ୍ଦେହଜନକ ଇଏ ଲାଗିଲା। ସେଠୁ ଆମେ ପୋଲିସ ଇନଫର୍ମ କଲୁ। ପୋଲିସ କହୁଛନ୍ତି ସେମିତି କିଛି ଇଏ ନାହିଁ, ସେ ଜିପିଏସ୍ କାଢ଼ିକିରି ତାକୁ ଛାଡ଼ି ଦିଅନ୍ତୁ, ସେ ଜିପିଏସ୍କୁ ନଷ୍ଟ କରିଦିଅନ୍ତୁ।
ଆପଣ କ'ଣ ଭାବୁଛନ୍ତି ସେଥିପାଇଁ?
ଆମକୁ ଟିକେ ଯାହାହେଲେ ବି ବାହାର ଦେଶ ପାରା, ଚାଇନା ଭାଷା ଲେଖା ହେଇଛି। ଆମେ ଗୁଗଲରେ ସର୍ଚ୍ଚ କରିସାରିଲା ପରେ ବି ଆମକୁ ଗୋଟେ ଖରାପ ଲାଗୁଛି ଯେ ବାହାରୁ ଆସିକିନା ଇଣ୍ଡିଆରେ ଗୋଟେ ରହୁଛି, ଗୋଟେ ପାରା ଆସିଛି, ଯାହାଫଳରେ ଆମକୁ ଖରାପ ଲାଗିବନି? କାଳେ କ'ଣ ଶତ୍ରୁ କ'ଣ ଛାଡ଼ିଥିବେ କେଉଁଠି କ'ଣ, ସେଥିପାଇଁ ଆମକୁ ଡର ଟିକେ ଲାଗୁଛି, ତାକୁ ରଖିଛୁ ଆଉ।
ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।